ପାଞ୍ଚ ଦଫା ଦାବି ପୂରଣ ନେଇ ଆଜି 10 ଦିନରେ ପହଞ୍ଚିଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ସମସ୍ତ ନ୍ୟାୟ ଆଶାୟୀ ଗାଁ ସାଥୀଙ୍କୁ ପର୍ଯ୍ୟାୟ କାର୍ଯ୍ୟ ସହିତ ମାସିକ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ, ମାସକୁ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଦେଇ ନ ପାରିଲେ ବେକାରୀ ଭତ୍ତା ପ୍ରଦାନ, ସବୁ ଗାଁ ସାଥୀଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ରାଶି ପ୍ରଦାନ, ସବୁ ଜବ୍ କାର୍ଡଧାରୀଙ୍କୁ 200 ଦିନର କାର୍ଯ୍ୟ ଯୋଗାଣ ଓ ମଜୁରୀ ବୃଦ୍ଧି ପାଇଁ ସଂଘ ଦାବି କରିଛି।
ଆଜି ନୁହେଁ, ଏ ପ୍ରତିବାଦ 25 ତାରିଖରୁ ଆରମ୍ଭ ହୋଇଛି। ଜିଲ୍ଲା ଜିଲ୍ଲାର ପ୍ରତିବାଦ ହେଉଛି। ତାର କାରଣ ହେଉଛି, ଗାଁ ସାଥୀ ମେଟ୍ ଯେଉଁମାନେ ଥିଲେ 2008, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅନେକ ବାର ଆନ୍ଦୋଳନ ସଂଘର୍ଷ ପରେ ସର୍ବଶେଷ ଥର ପାଇଁ ସେଇ ଚଳିତ ବର୍ଷ ସେପ୍ଟେମ୍ବର 7ରେ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ସାର୍ଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ହେଇଥିଲା, ସରି, ମିଳିତ ବୈଠକ ହେଇଥିଲା। ଏହି ବୈଠକରେ ଆମର ସଚିବ ପଞ୍ଚାୟତରାଜ ଅଶୋକ ମୀନା ସାର୍ ଏବଂ ଡାଇରେକ୍ଟର ମନରେଗା ଅରିନ୍ଦମ ଡାକୁଆ ସାର୍ ଏବଂ 6 ଜଣ ପ୍ରତିନିଧି ଆମର ଥିଲେ। ପୋଲିସ ଉପସ୍ଥିତିରେ 45 ମିନିଟର ସନ୍ଧ୍ୟାରେ ଆଲୋଚନା, ଆନ୍ଦୋଳନ ଚାଲିଥିଲା। ସବୁଗୁଡ଼ିକ ସଫଳ ହେଲା। ପାଞ୍ଚ ଦଫା ଦାବି ଯଥା ଆମକୁ କାମ ଦେବେ, 8,000 ପ୍ରୋତ୍ସାହନ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।